ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ୍ରେ। ଶୁଣୁଛୁ? ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହାଇ କରିଦେ, ହାଇ କରିଦେ, ହାଇ। ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଏମିତି କରିଦେଲୁ ଭଲସେ ଟିକେ। ହଁ, ହେଲା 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 ହେଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ସକାଳୁ ତ ସବୁ କାମ ସରିଗଲାଣି। ଏବେ ଗେଲୁକୁ ଏଇଠି ବସେଇ ଦେଇଛି, ହର୍ସ ଚେୟାରରେ ବସିକି ଝୁଲୁଛି ଟିକେ। ଏ ଗେଲୁ, ଟିକେ ଅନା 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 ଅନା, ଟିକେ ଟିକେ ଝୁଲିଲୁ, ଟିକେ ଝୁଲି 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 ରେ ବାବାରେ। ହଁ, ଝୁଲି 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 ଝୁଲି। ଝୁଲ ରେ ନିତାଇ ଝୁଲ, ନାଚ ଦେ ଟିକେ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ନାଚି ଦେ ଟିକେ ବାବା, ଖାଲିରେ ନାଚିବ, ଭିଡ଼ିଓ କଲେ ନାଚିବୁନି? ନାଚି ଦେ ଟିକେ। ଝୁଲ ରେ ନିତାଇ ଝୁଲ। ନାଚିବୁନି ନା କହିଦଉଛି, ନାଚ ଟିକେ। ଝୁଲ ରେ ନିତାଇ ଝୁଲ। ନା, ନାଚିବୁନି? ନାଚ ଟିକେ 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 ନାଚିଦେଲୁ। ମୁଁ ଏବେ ରୋଷେଇ କରିବି। ଚାଲନ୍ତୁ ଦେଖିବା, ଆଜି ଦେଖେଇଦେବି କ'ଣ ସବୁ ଆଜି ରୋଷେଇ ସବୁ ହେଉଛି ଆମର। ଏଇଠି ଦେଖନ୍ତୁ, ମୁଁ ଏଠି ପୋଟଳ ଆଳୁ କାଟିକି ରଖିଛି, ଏଠି ଭାଜିବି। ଏଠି ମସୁର ଡାଲି ଧୋଇଛି, ଡାଲମା ହବ। ତ ଡାଲମାରେ ମୁଁ କ'ଣ କ'ଣ ସବୁ ପକେଇଛି ଦେଖନ୍ତୁ ସବୁ। ମୁଁ ଆଳୁ, ବାଇଗଣ, ଜହ୍ନି ଆଉ ପୋଇନାଡ଼ି ପକେଇଛି। ତ ପୋଇନାଡ଼ି ପକେଇକି ଡାଲମା କଲେ ବହୁତ ହି ଟେଷ୍ଟ ଲାଗେ, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର। କିଛି ବି କଷ୍ଟ ନାହିଁ, ପୁରା ସିମ୍ପଲ୍, ଯେମିତି ଡାଲମା ହୁଏ ସେଇଭଳିଆ, ବାସ୍ ଖାଲି ଏକ୍ସଟ୍ରା ଖାଲି ପୋଇନାଡ଼ିଟା ପକେଇଛି। ତ ଏମିତି ବି କରିକି ଆପଣମାନେ ବି ଚାହିଁଲେ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ତ ଆମର ମଝିରେ ମଝିରେ ଏମିତି ହୁଏ, ମୁଁ ଆଜି କରୁଛି। ତ ମୁଁ ବସେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୋର ଏବେ ରୋଷେଇ ତ ସରିଯାଇଛି ଅଧା ଅଧି ପୁରା। ଏଇ ଦେଖନ୍ତୁ, ମୋର ଡାଲମା ରେଡି ହେଇଯାଇଛି। ଏଠି ପୋଟଳ ଭଜା ବି ହେଇଗଲାଣି। ଆଉ ଗୋଟେ ଆଇଟମ୍ ହବ, ଚୁଲିରେ ହବ, ସେଟା ଏବେ କହିବିନି, ପଛରେ କହିବି, ଦେଖେଇବି ହେଲା ବେଳେ। ତ ମୋର ଚୁଲିରେ ଏବେ ଭାତ ବସିଯାଇଛି। ଏଠି ଦେଖନ୍ତୁ, ଚୁଲିରେ ମୁଁ ଭାତ ବସେଇ ଦେଇଛି। ଭାତ ହେଇସାରିଲା ପରେ ଏଠି ଆଉ ଗୋଟେ ଆଇଟମ୍ ହବ। ମୁଁ ଆପଣମାନଙ୍କୁ କହିଥିଲି କି ମୋର ଚୁଲିରେ ଆଉ ଗୋଟେ ଆଇଟମ୍ ହବ, ତ ଏବେ ହେଇସାରିଛି। ଏଠି ମୋର ହେଇଯାଇଛି ବାଇଗଣ ଟମାଟୋ ପୁରା ପୋଡ଼ିକି ମା ପୁରା ରେଡି କରିଦେଇଛନ୍ତି। ତା ସହିତ ଶୁଖୁଆ, ଏଟା ଆଜି ଦଳା ହବ। ତ ଏଇଟା ଗୋଟେ ଆଇଟମ୍ ଆଜି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦେଖିକି ତ ମୋର ନାଳ ଗଡ଼ିଲାଣି। ତ ଚାଲନ୍ତୁ, ଏବେ ଖାଇବା ପିଇବା ଷ୍ଟାର୍ଟ କରିବୁ ଏବେ। ଆଉ ଗୋଟେ ବଦମାସକୁ ଦେଖ, କ୍ଷୀର ପିଉଛି, ପୁଣି ଇଆଡ଼େ ଢାଳି ପକଉଛୁ ନା? ଇଏ କଣ, ଇଏ କଣ ହଲେଇକି ସବୁ ପକଉଛୁ ତଳେ? ବଦମାସ ନଙ୍ଗୁ ବାବା, ନଙ୍ଗୁ ବାବା, ନଙ୍ଗୁ ବାବା, କଣ କ୍ଷୀର ପିଆଉଛି? କ୍ଷୀର ପିଆଉଛି ନା କଣ କରୁଛୁ ନା ଢାଳୁଛୁ? ଯାଉଛି ନା କ୍ଷୀର? ହୁଁ? ଟୁଟୁ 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 କୁଟୁ କୁଟୁ କୁଟୁ। ଏଇଟା ଦେ, ଏଇଟା ମୁଁ ପିଇମି, ଦେ ଦେ ଦେ, ଏଇଟା ମୁଁ ପିଇମି ନା, ମୁଁ ପିଇମି, ମୁଁ ପିଇମି ନା। ଲୋ ବାବାଲୋ, ଛଡ଼େଇକି ନେଇଯାଉଛି, ଛଡ଼େଇକି ନେଇଯାଉଛି ତୋର ସେଇଟା। ଆମର ତ ଏବେ ଖିଆପିଆ ସବୁ ସରିଗଲା। ପୁଅ ତ ସ୍କୁଲରୁ ଆସିନି, ଆସିଲେ ତାକୁ ଖୁଆଇଦେବି, କିନ୍ତୁ ତ ଆଜି ଆସିବେନି। ତ ଏବେ ଟିକେ ୟାକୁ ଟିକେ ଏବେ ଶୋଇବି ଟିକେ, ତାପରେ ଦେଖିବା କ'ଣ ସବୁ କରିବା, ପୁଅ ସ୍କୁଲରୁ ଆସୁ। ଏବେ ଆମେ ଖାଇମୁ, ମାଆଙ୍କର ମୋର ଆଜି ଖାଇବୁ। ତ ମା ଏବେ ଦଳୁଛନ୍ତି ଦେଖନ୍ତୁ ଶୁଖୁଆ ଟମାଟୋକୁ। ତ ଆଗେ ବାଇଗଣ ଆଉ ଟମାଟୋକୁ ଟିକେ ଦଳି ଦେଉଛନ୍ତି କଞ୍ଚା ଲଙ୍କା ରସୁଣ ପକେଇକି, ତାପରେ ଆମେ ଖାଇବୁ। ଏଠି ମୁଁ ମିକ୍ସର ବି ଟିକେ ଆଣିଛି ଆଉ ପାମ୍ପଡ଼ ଆଣିଛି, ଆଉ ଭଜା ତ ହେଇଥିଲା, ବାଇଗଣ ଭର୍ତ୍ତା ଅଲଗା କିଛି କରୁଛନ୍ତି ମା, ତାପରେ ୟାକୁ ବି ଦଳିବେ ଶୁଖୁଆ ଟମାଟୋ ପକେଇକି। ଆଉ ପୁଅ ତ ସ୍କୁଲରୁ ଆସିଲା ବେଳକୁ ଲେଟ୍ ହେଇଯିବ, ତ ଇଏ ବି ଆସିନାହାନ୍ତି, ସେଥିପାଇଁ ମା କହିଲେ ଆମେ ନେଇଆ, ଆମେ ଆଗେ ଖାଇଦେବା। ତ ଆମେ ଏବେ ଖାଇବୁ। ଦେଖିପାରୁଥିବେ, ମା ଏବେ ଦଳି ସାରିଲେଣି, ଟିକେ ଲୁଣ ପକେଇ ଦେଉଛନ୍ତି, ଟିକେ ଅଲଣା ହେଇଛି।
ଖାଇସାରୁ, ତାପରେ ଦେଖିବା କ'ଣ ସବୁ କାମ ଚାଲିବ। ଆମେ ଏବେ ଚାଲିଲୁ, ପୁଅକୁ ଟିକେ ନେଇକି ଆସିବି ସ୍କୁଲରୁ। ସ୍କୁଲରୁ ନୁହେଁ, ସ୍କୁଲରୁ ତ ଆସିଥିବ, ଏଇଠି ଛକ କତରୁ ତାକୁ ନେଇକି ଆସିବୁ। ଏବେ ମା ପୁଅ ଚାଲିଲୁ। ବର୍ଷା ଟିକେ ଟିକେ ପକଉଛି। ଏଇ ଭାଇ ଆଇଲା ନା? ଏଇ ଏଇ ଏଇ, ଆ ଧୀରେ ଧୀରେ ଆ। ଯାଇକିନି ପୁଅ ନେଇକି ଆସିଛି, ତତେ ନେଇକି ଯିବ ବୋଲି। ଏ ଧୀରେ ଧୀରେ ଚାଲ, ଧୀରେ ଚାଲ। ଛତା ନେଇକି ଯାଇଥିଲା ପୁଅ ତୋ ପାଇଁ। ଏ ଯା ଭାଇ, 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 ଭାଇ କତିକି ଯା। ବାବା ଲୋ, ଦେଖିନି ଗଲା, ଦେଖିନି ଦେଖିନି କଣ ପାଇଗଲା ସେଠି ସେ ଦେଖ। କଣ ପାଇଗଲୁ ଗଲୁ? ହେଁ, ଆ ଆ ଆ ଆ, ଏଠି ଗଲୁ, ପଳିଆ ଆ। ଖୋଲିଦେ, ପ୍ୟାଣ୍ଟ ସାର୍ଟ ଖୋଲିଦେ। ସେଠି କଣ ପାଇଁ ନଉଛୁ? ନେଇ ଆ ତ ଏପଟେ ନେଇ ଆ। ଛାଡ଼ିଦେ, ହଁ, ଛାଡ଼ ସେଠି, ଛାଡ଼ ଛାଡ଼ ଛାଡ଼। ମୁଁ ଆଣେ ଆଣେ, ଖୁଆଇଦେବି ହେଲା। ଏଠି ଥା ଥା, ଭାଇ ପାଖରେ ଥା, ମୁଁ ନେଇକି ଆସେ, ଭାଇ ଖାଇବ। ମୁଁ ଏବେ ଟିକେ ମ୍ୟାଗି କରୁଛି, ପୁଅ ଟିକେ ଖାଇକି ଯିବ, ଟ୍ୟୁସନ ଯିବ। ତ ସିଏ ବସିକି ଏବେ ହୋମୱାର୍କ କରୁଛି, ମୁଁ ତାର ଟିକେ ମ୍ୟାଗି ବନେଇ ଦଉଛି। ଦେଖନ୍ତୁ, ବେଶୀ କିଛି ନାହିଁ, ଖାଲି ଟିକେ ସିଝେଇ ଦଉଛି। ସେ ତ ରାଗ ପିଆଜ ଫିଆଜ କିଛି ଖାଇବନି, ଖାଲି ଟିକେ ମସଲା ପକେଇ ବାସ୍ ଟିକେ ସିଝେଇ ଦଉଛି, ଖାଇଦେଇକି ଟ୍ୟୁସନ ଯିବ। ଆଉ ତ ତାକୁ ଆଗେ ଦେଇସାରେ, ତାପରେ ଦେଖେଇବି। ତାକୁ ଟିକେ ଦେ। ଏ ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି। ଭାଇ ଖାଅ, ଭାଇ ଖାଅ, ମୁଁ ଦଉଛି ଏଇନା।